ଜଣେ ଧନୀ ଲୋକର କାର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଧନୀ ଘରର। ତାଙ୍କ ପାଖରେ ଏକ ଦାମୀ କାର ଅଛି। ଧନ ପାଇଁ ସେ ଗରିବଙ୍କୁ ଖାତିର କରନ୍ତିନି। ସ୍ତ୍ରୀ ଲୋକଟି ଗର୍ଭବତୀ ଥାଏ। ଡାକ୍ତରଙ୍କ ଡେଲିଭରି ତାରିଖ ମଧ୍ୟ ଥାଏ। ସେମାନେ ଡାକ୍ତରଙ୍କ ପାଖକୁ ବାହାରିଲେ। ପାଣି ନେବାକୁ ଭୁଲି ଯାଇଥାନ୍ତି। ରାସ୍ତାରେ ଗାଡ଼ି ରଖି ପାଣି କିଣିବାକୁ ଗଲେ। ଏହି ସମୟରେ ଦୁଇ ଜଣ ପିଲା ଏତେ ସୁନ୍ଦର କାର ଦେଖି ସେଲ୍ଫି ନେଉଥିଲେ। ହଠାତ୍ ସ୍ୱାମୀ ସ୍ତ୍ରୀ ଦେଖିଲେ। ପାଖକୁ ଆସି ପିଲା ଦୁଇଟିକୁ ଗାଳି କଲେ। କହିଲେ, ତୁମ ଭଳି ଗରିବଙ୍କ ପାଇଁ ଏ କାର ନୁହେଁ, କେବଳ ବାଇକ୍। ଏତେ ଦାମୀ କାର ସେଲ୍ଫି ନେବାକୁ କେମିତି ସାହସ ହେଲା? ପିଲା ଦୁଇଟି କିଛି କହିଲେ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାର ନେଇ ଗଲେ। ଅଳ୍ପ କିଛି ଦୂର ଯାଇଛନ୍ତି, ଗାଡ଼ିଟି ଷ୍ଟାର୍ଟ ବନ୍ଦ ହୋଇଗଲା। ଲୋକଟି କିଛି ବୁଝିପାରିଲା ନାହିଁ। ହଠାତ୍ ସ୍ତ୍ରୀଙ୍କର ଲେବର ପେନ୍ ହେଲା। ଯେହେତୁ ଆଜି ଡେଲିଭରି ତାରିଖ ଅଛି, କୌଣସି ପ୍ରକାର ଷ୍ଟାର୍ଟ ହେଲାନି। ପିଲା ଦୁଇଟି କହିଲେ, ସାର୍, ଆମ ବାଇକ୍ରେ ନେଇଯାଆନ୍ତୁ, ନହେଲେ ଅସୁବିଧା ହୋଇଯିବ। ଲୋକଟି କହିଲା, ମୋତେ କ'ଣ ଭାବୁଛ, ତୁମ ଭଳି ଲୋକଙ୍କର ଗାଡ଼ି ନେବି? ତୁମେ ଯାଇପାର। କିନ୍ତୁ ସ୍ତ୍ରୀ ଲୋକଟି ଯନ୍ତ୍ରଣା ଦେଖି ଏମାନଙ୍କୁ ଦୁଃଖ ଲାଗିଲା। ଯେତେବେଳେ ଅସହାୟ ଯନ୍ତ୍ରଣା ହେଲା, ପିଲା ଦୁଇଟିଙ୍କ ବାଇକ୍ରେ ନେଇଗଲେ। ଯାଇ ମେଡ଼ିକାଲରେ ଡାକ୍ତର ଦେଖିଲେ। ସଙ୍ଗେ ସଙ୍ଗେ ଆକ୍ସନ୍ ନେଲେ। ଡାକ୍ତର କହିଲେ, ଆଉ 10 ମିନିଟ୍ ଲେଟ୍ ହୋଇଥିଲେ ତୁମେ ତୁମ ସ୍ତ୍ରୀ ଓ ପିଲାଙ୍କୁ ପାଇନଥାନ୍ତ। ଲୋକଟି ତାର ଭୁଲ ବୁଝିପାରିଲା। ପିଲା ଦୁଇଟିଙ୍କୁ କ୍ଷମା ମାଗିଲା। କହିଲା, ମୁଁ ଭାବେ ଏ ଦାମୀ କାର, ଟଙ୍କା ଥିଲେ ସବୁ ହେବ, କାରଣ କାହାର ଆବଶ୍ୟକତା ନାହିଁ। କିନ୍ତୁ ବିପଦ ବେଳେ ଏମାନେ କିଛି ନୁହେଁ। ପ୍ରକୃତ ମଣିଷଟିଏ ଦରକାର, ସିଏ ଧନୀ ହେଉ କି ଗରିବ। ମୋ ମନର ଗର୍ବ ଅହଙ୍କାର ଆଜି ତୁମ ପାଇଁ ଗଲା। ପିଲା ଦୁଇଟିକୁ ଧନ୍ୟବାଦ ଦେଲେ। ଯଦି ଗପଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୂଲ୍ୟବାନ ସମୟ ଦେଇ ଶୁଣିଥିବାରୁ ଧନ୍ୟବାଦ।